ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ସାମରିକ ସଂଘର୍ଷର ଅନ୍ତ କଂଗ୍ରେସକୁ ଜଣାଇଲେ ଟ୍ରମ୍ପ। ଯୁଦ୍ଧ ଶେଷ ହୋଇଥିଲେ ବି ଇରାନର ବନ୍ଦର ଏବଂ ହରମୁଜ ପ୍ରଣାଳୀ ଉପରେ ଜାରି ରହିବ ନୌସେନା ଅବରୋଧ। ଇରାନକୁ କୌଣସି ବି ପରିସ୍ଥିତିରେ ପରମାଣୁ ଅସ୍ତ୍ର ନିର୍ମାଣ କରିବାକୁ ଦିଆଯିବ ନାହିଁ। ଜିତୁ ମୁଣ୍ଡା ଘଟଣାରେ ବ୍ୟାଙ୍କ ସଂଘର ଚେତାବନୀ। ଅଫିସରଙ୍କୁ ହଇରାଣ କଲେ ରାଜ୍ୟବ୍ୟାପୀ ଆନ୍ଦୋଳନ। ବ୍ୟାଙ୍କ ଅଫିସରଙ୍କ ଅବହେଳା ଅଭିଯୋଗକୁ ଖଣ୍ଡନ କଲା ସଂଘ। ମୃତ କଲରା ମୁଣ୍ଡାଙ୍କ ଆକାଉଣ୍ଟରେ ନଥିଲେ କୌଣସି ନୋମିନି। କର୍ମଚାରୀଙ୍କୁ ନେଇ ମିଛରେ ଦାୟୀ କରିବା ଦୁର୍ଭାଗ୍ୟଜନକ କହିଲା ସଂଘ। ସାଲିଆ ସାହିରେ ପୁଣି ଉଚ୍ଛେଦ, ବୁଲିଲା ବୁଲଡୋଜର ଏବଂ ଜେସିବି। ଭୁବନେଶ୍ୱର ଏକାମ୍ର କାନନରୁ ଶିଖରଚଣ୍ଡୀ ଯାଏ ବଡ଼ ଧରଣର ଏଭିଏସନ। ଭଙ୍ଗାଯିବ ପ୍ରାୟ 80ଟି ଘର, 200ରୁ ଅଧିକ କର୍ମଚାରୀ, 6 ପ୍ଲାଟୁନ୍ ଫୋର୍ସ ମୁତୟନ। ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ଆସିଲା ଚାଞ୍ଚଲ୍ୟକର ଖୁଲାସା। କାଳୁ ପାଇଁ ସବୁ ନାଟ, ଋଣ ସୁଝିବାକୁ ଖୋଜୁଥିଲା ସୁନା ଅଣ୍ଡା ଦିଆ କୁକୁଡ଼ା। ଗୋଟିଏ ଗୁଳିରେ ଦୁଇଟି ଶିକାର ପାଇଁ ଷଡ଼ଯନ୍ତ୍ର କରିଥିଲେ ନିବେଦିତା ଓ ପ୍ରେମିକ, ହେଲେ ଫେଲ୍ ମାରିଥିଲା ସବୁ ଯୋଜନା। ମା ଛେଉଣ୍ଡ ହୋଇଗଲେ ତିନି ପୁଅ। ଗ୍ୟାସ୍ ସିଲିଣ୍ଡର ଫାଟି ଜିଅନ୍ତା ଜଳିଗଲେ ମହିଳା। ତିନି ଗୁରୁତର, ମେଡିକାଲରେ ଭର୍ତ୍ତି। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ବାଲିଗୁଡ଼ା ଥାନା ସୁଡ୍ରା ବଜାର ସାହିରେ ଅଘଟଣ। ଏବଂ ଆଜି ପଶ୍ଚିମବଙ୍ଗର 15ଟି ବୁଥରେ ପୁନଃ ମତଦାନ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ବେଳେ ଇଭିଏମ୍ ଟ୍ୟାମ୍ପରିଂ, ବୁଥ୍ ଜାମିଂ ହୋଇଥିଲା ଅଭିଯୋଗ। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ। 4 ତାରିଖରେ ଆସିବ ଫଳାଫଳ। ସାରା ଦେଶର ରହିଛି ନଜର।